Hey guys, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଆଉ ମୁଁ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ସାଇରେନ୍ ବାଜୁଛି, ଏ ଯେଉଁ ଆବାଜଟା ହେଉଛି, ଆଉ ଜାଣିପାରୁଥିବେ ଟାଇମ୍ ହେଲା 8ଟା ଅଛି, ଯେଉଁଟାକି ଏଇଟା ବାଜୁଛି କେଉଁଠି? ଷ୍ଟେସନରେ ବାଜୁଛି। ଆଉ ତା ସହ 8ଟା ବେଳର ମର୍ଣ୍ଣିଂର ଭ୍ୟୁ ଦେଖିପାରୁଥିବେ, କେତେ ଜୋରେ ଖରା ହେଇଛି ଆଉ ଖରା ମୋ ମୁହଁକୁ ପଡ଼ୁଛି ବି। ଏଇ ଦେଖିପାରୁଥିବେ କେତେ ଜୋରେ ଖରା ଆଉ ବହୁତ ଜୋରେ ଖରା ହେଉଛି, ପୁରା ମୁହଁକୁ ରିଫ୍ଲେକ୍ଟ ହେଉଛି, ଯେଉଁଟାକି ଆପଣମାନେ ମୋତେ ଠିକ୍ସେ କ୍ୟାମେରା ବି ଦେଖାଯାଉନି ଯେ ଏତେ ଜୋରେ ଖରା ହେଉଛି। ତା ସହ ଆଜି ସକାଳୁ ସକାଳୁ ଉଠିକି ଯାଇଥିଲି କେଉଁଠିକି? ଆଜି ଦୋକାନ ଯାଇନି। ସକାଳୁ ସକାଳୁ ଉଠିକି ଯାଇଥିଲି କେଉଁଠି? ମର୍ଣ୍ଣିଂ ୱାର୍କ, ଯେଉଁଟାକି ରନିଂ, ଯେଉଁଟାକି ମୁଁ ମାସେ ଦେଢ଼ ମାସ ହେଲା ବନ୍ଦ ଥିଲା। ଆଜି ଯେଉଁଟାକି ଷ୍ଟାର୍ଟ ନା କାଲିଠୁ ଷ୍ଟାର୍ଟ କଲିଣି। ତ କାଲି ତ ବ୍ଲଗ୍ ହେଇପାରିଲାନି। ସୋ ଆପଣମାନଙ୍କୁ କହିଥିଲି ରିଜନ୍ଟା କ'ଣ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ବ୍ଲଗ୍ ହେଉଛି। ସୋ ଆପଣ ରିଜନ୍ଟା କହିଥିଲି। ସୋ ଆଜି ସକାଳୁ ସକାଳୁ ଯାଇଥିଲି କେଉଁଠି? ସରି, ଆମର ରନିଂ ଯାଇଥିଲି ଆମ ପାଖ ଫିଲ୍ଡକୁ। ଏବେ ଆସି ଜଷ୍ଟ ବଡ଼ମାରୁ ଫୁଲ ନେଇକି ଆସି ପହଞ୍ଚିଲି ଏବେ ଘରେ। ଆଉ ଘରେ ଦେଖିଲି ସାଇ ସକାଳୁ ସକାଳୁ ବହୁତ କାରସାଦି କରିସାରିଲାଣି। ଆଉ ତା ସହ ମୋ ବ୍ୟାକ୍ ସାଇଡ଼୍ ଦେଖିବାରେ କେତେ ଚଢ଼େଇ ଉଡ଼ିଗଲେ। ସକାଳୁ ସକାଳୁ ପୁରା ଏତେ ଚଢ଼େଇ ଯେ କ'ଣ ପୁରା ଗଡ଼ିଆ ପୁରା ଫୁଲ୍ ହେଇଯାଇଥିଲା। ଆଇଲେ ମାନେ ହେଇ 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 ଯୋଉଟା ଇଏ ଚଢ଼େଇ ସବୁ କ'ଣ ଆସିଛନ୍ତି ଅଲଗା ଇଏରୁ, ଯେମିତି ଶୀତ ଦିନ ସବୁ ଚିଲିକାକୁ ଆସନ୍ତି, ସବୁ ଅଲଗା ଅଲଗା ଦେଶରୁ ସବୁ ଚଢ଼େଇ ଆସନ୍ତି ଉଡ଼ି ଉଡ଼ିକି। ସୋ ଏଇ ସବୁ ସେମିତି ସେମ୍ ରିଲେଟେଡ଼ ସବୁ ଅଲଗା ଅଲଗା ଚଢ଼େଇ ଆସୁଛନ୍ତି। ସୋ ଜଣାପଡ଼ୁନି କି ଚଢ଼େଇ ସେ। ତ ଚାଲନ୍ତୁ ଦେଖିବା, ଆଜି ହେଉଛି ସଣ୍ଡେ। ସୋ ଆଜି ପୁରା ସଣ୍ଡେ, ପୁରା କ'ଣ ଫୁଲ୍ ଏନ୍ଜୟ କରନ୍ତୁ ଫ୍ୟାମିଲି ମେମ୍ବର ସହିତ। ଆଜି ପୁରା ଛୁଟି ଦିନ ଅଛି, ସବୁ ସମସ୍ତ କ'ଣ ସ୍କୁଲ କଲେଜ ସବୁ ଛୁଟି ଅଛି। ସୋ ପୁରା ଦିନକୁ ପୁରା ଭରପୁର ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍କୁ, ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯିବା ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ। ଏଇ ଗଡ଼ିଆଟା ସକାଳୁ ସକାଳୁ ପୁରା ପୁରା ଫୁଲ୍ ହେଇଗଲା ଚଢ଼େଇରେ। ଦେଖିବାଟେ ପୁରା ଏବେ ପୁରା କ୍ଲିୟର ଅଛି, କାହିଁକିନା ଜଷ୍ଟ ଉଡ଼ିଗଲେ ଆକାଶକୁ ଏଚା। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଛାତ ଉପରେ ଆସିକି ହାଜିର। ଖରା ଖାଇବାକୁ ଆସିଛ ବୋଧେ ତମେ? ହଁ, ଖରା ଖାଇବ ନା? ଭିଡ଼ି ମୁଡ଼ି କ'ଣ ସବୁବେଳେ ହଉଛି ଗୋଟେ? ହେ ରେ, ଭିଡ଼ି ମୁଡ଼ି କ'ଣ ହଉଛି ଗୋଟେ ସବୁବେଳେ? ତ ଆଖିରେ ଆଲୁଅ ହେଇଛି, ଲାଇଟ୍ ଫାଇଟ୍ ବାହାରି ହେଇଛି ଆଖିରୁ ତୋର।
ଏଇ ସୂର୍ଯ୍ୟଙ୍କ ଲାଇଟ୍।
ଆଚ୍ଛା, ସୂର୍ଯ୍ୟ ଲାଇଟ୍ ନା ତ ଆଉ କ'ଣ ଲାଇଟ୍? ଏପଟେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, କାହିଁକିନା ସବୁ ବହୁତ ଦିନ ଗୁଡ୍ ମର୍ଣ୍ଣିଂ କହିନି, କାହିଁକିନା ତମ ସବୁ ଗଛ ସବୁ ମରି ମରି ଗଲାଣି ସବୁ, ଆଉ ଗୁଡ୍ ମର୍ଣ୍ଣିଂ କହିବାର ଅବସ୍ଥା ନାହିଁ ତମ ସବୁ। ସକାଳୁ ସକାଳୁ ଷଣ୍ଢ ମହାରାଜ ହାଜିର। ସାଇର ଲଙ୍କା ଗଛରେ ଫୁଲ ହେଇଗଲା। ହାଁ, ସିମଲା ଲଙ୍କା ବଡ଼ ବଡ଼ ଫୁଲ ହେଇଛି। ଏଇଟା ମାଟିରେ ଲାଗିଥିଲେ କେତେ ବଡ଼ ବଡ଼ ଫୁଲ ହେଇଥାନ୍ତା।
ଏଇଠି ଗୋଟେ ହେଇଛି, ସେଇଟା ହବ।
ହବ, ଅନେଇଥା, ହବ, ତୁ ଖାଇବୁ।
ଲଙ୍କା ଭଳିଆ।
ତୁ ଅନେଇଥା, ତୁ ଖାଇବୁ, ଚପ୍ କରି ଖାଇବୁ, ଲଙ୍କା ଚପ୍ କରି ଖାଇବୁ। ୱେଟ୍ କଥା ଟିକେ।
ଏଇଠି।
ଏଡ଼ିକି ଏଡ଼ିକି ଏଡ଼ି ଏଡ଼ି ଏଡ଼ିକି ହବ କି ଜାଣିଛି।
ଭାଇ, ଯିବା ସନ୍ଧ୍ୟାବେଳେ।
କୋଉଠିକି ଯିବା ଆଜି ସନ୍ଧ୍ୟାବେଳେ? ହଁ, ମୁଁ ସରି ସରି, ମୁଁ ଗାଇଜ୍ ମାନଙ୍କୁ କହିବାକୁ ଭୁଲି ଯାଇଛି। ଗାଇଜ୍, ଆଜି କ'ଣ? ଆଜି ହେଉଛି ସଣ୍ଡେ। ଯେହେତୁ ସଣ୍ଡେ, ଆଜି ଆମର ଭଦ୍ରାଣୀ ଚାଲିଛି। ଆଜି ନୁହେଁ, ଆକ୍ଚୁଆଲି 5 ଦିନ ହେଲା, 3 ଦିନ ହେଲା ଚାଲିଲାଣି। ଟୋଟାଲ୍ 5 ଦିନ, ମାନେ ସୋମବାର ଯାଏ ଅଛି, ମାନେ କାଲି ଯାଏ ଅଛି। ସୋ ଆଜି ହେଉଛି ସଣ୍ଡେ, ସେଥିପାଇଁ ମୋ ଟ୍ୟୁସନ୍ ଫ୍ୟୁସନ୍ ସବୁ ଅଫ୍ ଅଛି। ସକାଳେ ଯେହେତୁ ଟ୍ୟୁସନ୍ କରିବି, ସୋ ସନ୍ଧ୍ୟାବେଳେ ପୁରା ଅଫ୍ ରହୁଛି। ଆଉ ମମିଙ୍କର ମୋର ଆଉ ସାଇର ବାବା ବି ଯାଇପାରନ୍ତି, ଯେହେତୁ 4ଟା ବେଳେ ଦୋକାନ ବି ଆମର ଖୋଲା ରହିବନି, ବାବା ବି ଯାଇପାରନ୍ତି। କିନ୍ତୁ ମମିଙ୍କର ମୋର ଆମେ ସବୁ ସମସ୍ତେ ଯିବା ସନ୍ଧ୍ୟାବେଳେ ଭଦ୍ରାଣୀ ଦେଖିତେ। ଭଦ୍ରାଣୀ ଆମର ଗୋଟେ ବହୁତ ବଡ଼ କ'ଣ ଉତ୍ସବ, ଯେଉଁଟାକି ଭଦ୍ରକରେ ସେଲିବ୍ରେସନ୍ କରାଯାଏ। ଆଉ ବାହାରୁ ସବୁ ଫିଲ୍ମ ଆକ୍ଟ୍ରେସ୍ ଆଉ ଆମର ସିଙ୍ଗର ଏସବୁ ଆସନ୍ତି। ବହୁତ ମଜାମସ୍ତି ହୁଏ, ବହୁତ ଲୋକ ପୁରା ଏନ୍ଜୟ କରନ୍ତି। ସୋ ସନ୍ଧ୍ୟାବେଳେ ଲାଇଭ୍ ଆସିବି, ଆପଣଙ୍କୁ ଦେଖେଇ ପୁରା ଫୁଲ୍ କ'ଣ ପୁରା ପୁରା ଫୁଲ୍ ଭଦ୍ରାଣୀ ମଜା ନେବା। ଆମେ ମଜା କରୁ, ପ୍ଲସ୍ ଆପଣମାନେ ବି ମୋ ସହିତ ଆମ ସହିତ ମଜା କରିବେ। ତ ସନ୍ଧ୍ୟାବେଳେ ଦେଖା ହେବ, ଦେଖାଯାଉ ସନ୍ଧ୍ୟାବେଳେ କେତେବେଳେ ଆମେ ଯାଉଛୁ କ'ଣ ନାହିଁ, ସବୁ ଆପଣ ଜାଣିପାରିବେ। ଯାଉନୁ ତଳକୁ, ପଢ଼ାପଢ଼ି କରୁ। ସବୁ କ'ଣ ଅଛି ଇଏ ହେଉଛି ଗୋଟେ ମାଙ୍କଡ଼ ହେଇ ଜାତି ଭାଇ ବସେ, ହେଇ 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 ଗଛ ଉପରେ, ହେଇ ହେଇ ଗଛ ଉପରେ ବସେଇବା, ହେଇ ସଭା ଉପରେ ବସେଇ ପୁରା ଜାତି ଭାଇ ବସିଛି। ଯା ଦେଖିବି ତଳେ ଦେଖିବି, ଯା ବିସ୍କୁଟ ଫିସ୍କୁଟ ମାଗିବ ଯା। କହ, ସାଇ ଭାଇ, ମୋତେ ବିସ୍କୁଟ ଟିକେ ରୁଟି ଟିକେ ମୁଁ ଖାଇବି, ଭଜା ଭଜା ଟିକେ ଭାଜି ଦେଇଦେବୁ, ସେ ଖାଇବ। ଚାଲନ୍ତୁ ଯିବା ଟିକେ ତଳକୁ, ଦେଖିବା ମମି କ'ଣ କରୁଛନ୍ତି। ମମି ସାଙ୍ଗେ କଥା ହେଇକି ବାହାରିଯିବା। ର, ମମି ସାଙ୍ଗେ କଥା ହେଇକି ଟିକେ ବାହାରିଯିବା କେଉଁଠିକି? ଦୋକାନ। କାହିଁକିନା ବାବା ସେପଟେ ଏକୁଟିଆ ଅଛନ୍ତି ଦୋକାନରେ। କାମ ସାରିକି ଆସିଲା ପରେ ମୋତେ ଫେର ଯିବାର ଅଛି ଟ୍ୟୁସନ୍, କାହିଁକିନା ପିଲାଙ୍କ ଆପଣ ଭାବିବେ ସଣ୍ଡେରେ କି ଟ୍ୟୁସନ୍ ଅଛି? ରବିବାରଟାରେ ଟ୍ୟୁସନ୍ଟା ରଖିବାର ମାନେ ହେଉଛି କାହିଁକିନା ପିଲାମାନଙ୍କ ଚାଲିଛି, ଯେହେତୁ ଆପଣ ଜାଣିଛନ୍ତି ଫେବୃଆରୀ ମାସ ଚାଲିଛି, ସବୁ ସ୍କୁଲର କ'ଣ annual exam. So annual exam ଅଛି, କାଲି ଏକ୍ଜାମ୍ ଅଛି, ସେଥିପାଇଁ ମୋତେ ଆଜି ଟ୍ୟୁସନ୍ କରିବାର ଅଛି। ଆଉ ଅଳ୍ପ ଦିନ ପରେ ଟ୍ୟୁସନ୍ ସବୁ ଛୁଟି ହେଇଯିବ, କାହିଁକିନା ଏକ୍ଜାମ୍ ସରିଯିବ, ଟ୍ୟୁସନ୍ ଆଉ କରି ଲାଭ କ'ଣ?
ଘରକୁ ଚାଲି ଆସିଲି। ଘରକୁ ଆସି ଦେଖିଲି ମମି ଏପଟେ ଗାଧେଇ ସାରି ପୂଜା ପୂଜିରେ ବ୍ୟସ୍ତ, ପୂଜା କରୁଛନ୍ତି ଆଜି ସକାଳୁ ସକାଳୁ। ଏ ଝରକାଟା ଖୋଲିଦଉନ ଟିକେ, ସେ ମାନେ ଥଣ୍ଡା ଥଣ୍ଡା ହାୱା ଟିକେ ଘରେ ପଶିବ। ହଁ, ଏ ଲୁଚିକି କ'ଣ ଠିଆ ଯାଉନୁ, ଯା ଟିକେ ଗାଧେଇ ଗାଧେଇ ପଡ଼ୁ, ଯା ଟିକେ ପୂଜା ପୂଜି କରୁ, ମୁଁ ଟିକେ ହେଲ୍ପ କରୁ, ଯା ଯା ଶୀଘ୍ର। ସଣ୍ଡେ ପାଇଁ କାମ ସରିଲା, ଆଜି ଭାଇ ମଜାମସ୍ତି ହବ ନା ନାଇଁ? ତୁ ଫେରେ ଏମିତି ଯା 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 ଯା। ମମି ଯାଉଛି, ଦୋକାନ ଯାଉଛି ହେଲା। ହୁଁ। ସର୍ଫ ଏକ୍ସେଲ ଡାଲି ହଉ। ସାଇର ସଫା ନହେଲେ ମୁଁ କ'ଣ, ମୁଁ ନେଇ ଆସିବି, ମୁଁ ସଫା କରିଦେବି। ହୁଁ, ତୋର ସଫା ନୁହଁ, ତୁ ତ ଅଳିଆ ଗଦାରେ ଆସିଛୁ ଆଉ ଘୁଷୁରୀ ଗୋଟେ, ଆଉ ଘୁଷୁରୀ ବି ସେମିତି ପାଚିଲା କଦଳୀ ଭଲ ଲାଗେନି ର। ଆଜ୍ଞା, ହଁ, ସୋରିଷ ବି ଆଣିବା, ସର୍ଫ ଏକ୍ସେଲ ଆଉ ଡାଲି ନେଇକି ଆସିବା, ଏତିକି ଜିନିଷ ସବୁ।
ମୁଁ ବି ଯିବି ସାର୍।
ହଁ, ହଉ ହଉ, ବଡ଼ ପ୍ୟାକେଟ୍ ନେଇ ଆସିବା। ଯିବା ଟିକେ ଦୋକାନ, ଦୋକାନ କାମ ସାରିକି ଏତିକି ଜିନିଷ ସବୁ ନେଇକି ଆସିକି ପହଞ୍ଚିବି, ଗାଧେଇ ଫାଧେଇ ବାହାରି ଯିବାର ଅଛି ଟ୍ୟୁସନ୍। ଚାଲନ୍ତୁ, ଆଉ ଲେଟ୍ ଟୋଟାଲ୍ କରିବାନି, କାହିଁକି ଅଲରେଡ଼ି ଟାଇମ୍ ହେଲା 8:10 ହେଇଗଲାଣି ଅଲରେଡ଼ି। ଗାଇଜ୍, ମୁଁ ଏବେ ଦୋକାନରେ ଥିଲି ଆଉ ଦୋକାନ କିଛି ସମୟ ରହିଲା ପରେ ସାଇ ଆସି ଏବେ ପହଞ୍ଚିଲା। ସାଇ ଦେଖିବାରେ ଖାଉଛି ଏଇଠି, ପୁରୀ ତରକାରୀ ଖାଉଛି, ଏଇଟା ତା ଫେଭରାଇଟ୍ ବହୁତ। ଖାଇବ ଖାଇବ, ତୁ ଖାଉଛୁ ପୁରା ଚୋବଉଛି। ଏତେ ଜୋର ଭୋକ ହେଲା ଯେ ମୋତେ ଚାରିଥର କଲ୍ କଲା, କିନ୍ତୁ ମୁଁ ଏପଟେ ଲୋକ ଭିଡ଼ ଥିଲେ, ସେଥିପାଇଁ ମୁଁ ଯାଇପାରିଲିନି। ତ ସିଏ ଭୋକ ସମ୍ଭାଳି ନପାରି ପଳେଇ ଆଇଲା ଏବେ ଦୋକାନରୁ। ଦୋକାନ ଏବେ ଖାଉଛି। ଟାଇମ୍ ହେଲେ କେତେ ଅଛି? 9:20 ହେଇଗଲାଣି। ମୋତେ ଆଉ ଟିକେ ସମୟ ରହିକି ମୁଁ ଏବେ ଚାଲିଯିବି ଘରକୁ। ଘରକୁ ଗଲା ପରେ ନେକ୍ସଟ ରୁଟିନ୍ ଫଲୋ କରିବା। ଆଉ ଫାଇନାଲି ଦୋକାନ ଏବେ କାମ ସାରି ଏବେ ପହଞ୍ଚିଲି ଘରେ। ଆଉ ମୋ ସହିତ କିଛି ପରିବା ଆଣିଛି ଆଉ ଡାଲି। ତା ସହ ଟାଇମ୍ କେତେ ହେଲା? 10:20। ଆଉ ମୁଁ ସେ ଟିକେ ଦୋକାନ ଆସୁ ଟିକେ ଲେଟ୍ ହେଲା, କାହିଁକି ନା ଦୋକାନରେ ଯେଉଁ ଯେହେତୁ କାମ ଥିଲା ବହୁତ, ତ କାମ ଧନ୍ଦା ସବୁ ସାରିବାକୁ ପଡ଼ିଲା। ସାଇକି ଦୋକାନରେ ଛାଡ଼ି ଦେଇକି ସାଇ ଦୋକାନରେ ରହିଲା। ସିଏ ଆଉ ଟିକେ ପରେ ଆସିବ, ଯେହେତୁ ରବିବାର କିଛି କାମ ନାହିଁ। ସୋ ସେ ଦୋକାନରେ ଟିକେ ରହିଲା, ବାପାଙ୍କୁ ଟିକେ ହେଲ୍ପ କରିବ। ସୋ ମୁଁ ଚାଲି ଆସିଲି। ମୁଁ ଟିକେ ରହିଥାନ୍ତି 11ଟା ଯାଏ, କିନ୍ତୁ ମୋର ଯେହେତୁ ଟ୍ୟୁସନ୍ ଅଛି, ସୋ ମୋର ଟ୍ୟୁସନ୍ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ପଳେଇ ଆଇଲି ଘରକୁ। ଏସବୁ ଜିନିଷ ଦେଖି ଜାଣିପାରୁଥିବେ ମମି ଏବେ କ'ଣ କରୁଛନ୍ତି ଏବେ ଛାତ ଉପରେ। Mom, mom, what's going on? ବଢ଼ି ପକଉଛନ୍ତି, ବଢ଼ି। ଟ୍ୟୁସନ୍ ଯିବି ଆଉ କ'ଣ କରିବି? ମୋତେ ଛାଡ଼ୁନାହାନ୍ତି ବାବା, ମୋତେ ଫେରେ।
ସେଇ କର ଇଟା ନଡ଼ିଆ ପତ୍ର ଉପରେ ଅଛି, ନଡ଼ିଆ ପତ୍ର ଟିକେ ଫୋପାଡ଼ି ଦଉଛ।
ଏ ଲୋକ ଛାଡ଼ୁନାହାନ୍ତି, ଅଟା ଗୁଳା କରି ଯା, ଏ ଗୁଳା ମୋତେ ଟାଇମ୍ ହେଉନି। କୋଉ ଟ୍ୟୁସନ୍ ଯିବି, ଛାଡ଼ୁନାହାନ୍ତି ଟୋଟାଲ ମୋତେ। ଏଠି ରବିବାରରୁ ରବିବାର ଛୁଟି ଦିନ ହେଲା, ବଢ଼ି ପକଉଛନ୍ତି କିଲେ କିଲେ ଖଣ୍ଡେ।
ଆଉ ଆଜି ପକେଇ ପାରିବିନି, ଆଉ ବିରି ରହିଲା।
ଆଉ ପକେଇ ପାରିବନି?
ଅଖାଟା ଯୋଉ ଇଏଟା।
ଆଣୁଛି, ଆଣୁଛି, ଆଣୁଛି। ଏପଟେ ଏଇ ଗଛ ସବୁ ଏପଟକୁ ନେଇଗଲା। ହଁ, ସେ କାମ ହବ ଏପଟେ। ଏଠି ଗୋଟେ ନୂଆ ଘରଟେ ତିଆରି ହବ। ଇଟାଟା ଏଇଠି ଅଛି, ଗୋଟେ ହବ ନା? ଆଉ ଆହୁରି ରହିଲା ନା?
ଆଉ ରହିଲା।
ଟିକେ ପକେଇଦିଅ। ପୁରା ହ୍ୱାଇଟ୍ ହ୍ୱାଇଟ୍, ଯେହେତୁ ଧଳା ବିରିରେ ହେଉଛି ବୋଲି ହ୍ୱାଇଟ୍ ହ୍ୱାଇଟ୍ ହେଉଛି। ଆମ କଳା ବିରିରେ ବି ହୁଏ, ପୁରା ହ୍ୱାଇଟ୍ ହୁଏ, କାହିଁକିନା ମମି ପୁରା ଚୋପାକୁ ଏମିତି ଘଷନ୍ତି ଯେ ଛାଡ଼, ବିରିକୁ ବି କଷ୍ଟ ହେବ। ମୁଁ ଫଟାଫଟ ଗାଧେଇ ପଇଲି, କାହିଁକିନା ଯିବି ଯେହେତୁ ଟ୍ୟୁସନ୍ ଯିବି, ଫଟାଫଟ ଗାଧେଇ ସରିଲା ମୋର। ତା ସହ ସାଇ ଏବେ ଦୋକାନରୁ ଆସିଲା। ଇଏ ଛୁଆଟା ଗାଧେଇନି ସକାଳ ଠାରୁ, କାହିଁକିନା ସକାଳେ ଗାଧେଇବା ପାଇଁ ୟାର ନଖରା ବେଶୀ ୟାର। ସେଥିପାଇଁ ସକାଳଠୁ ଗାଧେଇନି, କିନ୍ତୁ ହେଉଛି ଗାଧେଇଲା ଭଳିଆ। ଯାଇଥିଲା ଏବେ ଦୋକାନ, ଦୋକାନ ଏବେ ଆସିଲା। ଦେଖିଲେ ଏପଟେ ମମିଙ୍କର ଖାଇବା ପିଇବା ସାରି ଏବେ କ'ଣ କାମ ଚାଲିଲା, ରୋଷେଇ କାମ ହବ। ଆଜି ରୋଷେଇ କ'ଣ ଅଛି?
ମୁଁ ତ ଆସୁଛି, କ'ଣ କିଛି ବ୍ୟବସ୍ଥା କିଛି ହେଇନି। କ'ଣ ମାଛ ଥିଲା, ସେ ମାଛ କ'ଣ ତରକାରୀ କରିଦବା, କ'ଣ ଆଉ ଡାଲି କରିବି, ଆଉ କ'ଣ କରିବି।
ମାଛ ତରକାରୀ କରିବ, ଡାଲି କରିବ?
ମାଛ ଅଳ୍ପ ମାଛ ଥିଲା, ସେ ଫ୍ରାଇ ଭଳିଆ କରିଦେଇଥିଲି।
ଆଚ୍ଛା, ଆଉ ଇଏ ମୁଁ ଯାଉଛି ହେଲା, ଟ୍ୟୁସନ୍ ଯାଉଛି, ବୁଝିପାରିଲ? ହଁ।
ହଁ ବାଜା।
ଯାଉଛି। ଟାଇମ୍ ହେଲା 11ଟା ପାଖାପାଖି ହେଲାଣି। କେତେ?
ଖାଇଦେ ଟିକେ।
ହଁ, ଖାଇବି ନି।
ଖାଇବୁନି?
ନା।
ଥଣ୍ଡା ହବ ତ, ଘରେ ଆସି ବୁନ୍ଧେଇବୁ ଦେଖିବୁ, ଘରୁ ନ ବାହାର କରିଦେଇ ଦେଖିବୁ।
ମୁଁ ଖାଇଯିବା।
ଖାଲି ଗୋଟେ ଖାଇଲେ ଗାଧେଇ ଥଣ୍ଡା ହବ, ପେଟ ବି ହେଲାଣି।
ବାସ୍। ଚାଲ ଯିବା ଟ୍ୟୁସନ୍। ଗାଇଜ୍, ମୁଁ ଘଣ୍ଟାଟେ ହେଲା ଏବେ ଆସି ବସିଛି ଟ୍ୟୁସନ୍ରେ। ଆଉ ଜାଣିପାରୁଥିବେ ଏଇ ଛୁଆଟା କିଏ, ବସି ଏଇଠି ପାଠ ପଢ଼ୁଛି। କାଲି ତାର ଲିଟରେଚର୍ ଏକ୍ଜାମ୍ ଅଛି, କିନ୍ତୁ ସେ ବଦମାସିରେ ଟିକେ ମାନେ କ'ଣ କମ୍ ନାହିଁ।
ଫାଇନାଲ, ମାନେ ଫାଇନାଲ, ସରି, କ'ଣ ତାକୁ କୁହନ୍ତି? ଆଉ ଆଜି ମୋ ଫାଇନାଲ ଫୁଟବଲ ମ୍ୟାଚ୍ ଅଛି, ମୁଁ ଯିମି ଆଜି।
ତୋର କାଲି ଏକ୍ଜାମ୍ ଅଛି ତ ଆଜି କହୁଛୁ ଫୁଟବଲ ମ୍ୟାଚ୍ ଅଛି। ଭଲ ଛୁଆ ତୁ ତାହେଲେ। ଦେଖିବାରେ କେମିତି ମାଙ୍କଡ଼ା ଭଳିଆ ହ୍ୟାଣ୍ଡରାଇଟିଂ ହେଇଛି, ମାଙ୍କଡ଼ ପୁରା ମାଙ୍କଡ଼ ହ୍ୟାଣ୍ଡରାଇଟିଂ ପୁରା।
ଭଲ ହ୍ୟାଣ୍ଡରାଇଟିଂ।
ଭଲ ହ୍ୟାଣ୍ଡରାଇଟିଂ। ଇଏ କୋଉ ମାଙ୍କଡ଼ ହ୍ୟାଣ୍ଡରାଇଟିଂ ପଢ଼ିବ? ଡକ୍ଟର ହ୍ୟାଣ୍ଡରାଇଟିଂ ଭଲ ହବ।
ରୁହ, ମୁଁ ଲେଖୁଛି ଭଲ।
ଓ, ଲେଖିଲୁ ଦେଖିବା ଟିକେ, ଦେଖିବା, ଲେଖିଲୁ ଦେଖିବା। ଏଇଟା କ'ଣ ଲେଖୁଛୁ ଏଇଟା? ଆରେ ବାଡ଼ା, କ'ଣ ଲେଖୁଛୁ? ସେଲ୍ସ ପୁଟ୍ ନା କ'ଣ ପୁଟେଟ୍ ଲେଖୁଛୁ? ଏଇଟା ପୁଫ୍ ବେ, ଏଇଟା ଏଫ୍ ଲେ, ଦୁଇଟା ଏଫ୍।
ହଁ, ସେଇଆ।
ହଁ, ଏଫ୍, ଏଇଟା ଏଫ୍ ଲେଖିଛୁ।
କାଟି ଦଉଛି।
ବାସ୍ ବାସ୍, କି ହ୍ୟାଣ୍ଡରାଇଟିଂ!
ହେଇଗଲା। ଆଉ ଦେଖ, ଲିଟରେଚର ଦେଖ ଦେଖ।
ଏଇ, ଆଉ ଗୋଟେ କିଏ ଲେଖିଛି? ତୁ ମିଛ କାଇଁ କହୁଛୁ?
ଆରେ, ମୋ ହ୍ୟାଣ୍ଡରାଇଟିଂ ଏଇ ଦେଖ, ପୁରା ସେମ୍ ସେମ୍।
ତୋର ହ୍ୟାଣ୍ଡରାଇଟିଂ ପୁରା ନା, ପୁରା ନା, ତୋର ନା, ଛାଡ଼।
ମୋର ଏଇ ଦେଖ, ମୋ ସାଙ୍ଗେ ଖରାପ ହେଲା, ମୋ ଭଲ ହ୍ୟାଣ୍ଡରାଇଟିଂ।
ଆହୁରି ଦୁଇଟା ଚାପ୍ଟର କ'ଣ ରହିଲାଣି, ତାକୁ ଫେର କମ୍ପ୍ଲିଟ୍।
କରିବିନି ଏତେ।
ଗାଈ ଦେଖିପାରୁଥିବେ, ଛୁଆ ମନା କରୁଛି ମୁଁ ପାଠ ପଢ଼ିବିନି। ଲାଗୁଠୁ କ'ଣ କରିବା କୁହନ୍ତୁ, କମେଣ୍ଟ କରନ୍ତୁ କ'ଣ କରିବା ହବ।
କରିବି।
ଆପଣମାନେ କମେଣ୍ଟ କରି ୟାକୁ କ'ଣ କରାଯିବ।
ମୁଁ କରିବି।
ଏବେ ମୋର ପଚିଶ ଟ୍ୟୁସନ୍ ସରିଗଲା, ଏବେ ମୁଁ ଯାଉଛି ରିଟର୍ନ ଚରମ୍ପାକୁ। ଆଉ ଦେଖିପାରୁଥିବେ ଆଗରେ କେତେ ଜୋରେ ଖରା ହେଉଛି, ଆଉ ଖରା ଭାରି ଜୋରେ ପୁରା। ଆଉ ମୁଁ ଛପୁଲିଆରେ ଅଛି, ଛପୁଲିଆ ପୋଲ ଅଛି ସେଇଠି ଯାଉଛି ଚରମ୍ପା। ଚରମ୍ପାରେ ଗୋଟେ ଟ୍ୟୁସନ୍ ଅଛି। ଟ୍ୟୁସନ୍ ସାରି ସିଧା ଯିବି ଘରକୁ। ପୁରା ଆଗ ରାସ୍ତା ଯେମିତି ହଲାଳା ଲାଗୁଛି। ଫାଇନାଲି ଆଜି ଦିନରେ ମୋ ଡ୍ୟୁଟି କମ୍ପ୍ଲିଟ୍, ମାନେ ମୋ ଟ୍ୟୁସନ୍ ଆସୁ ସରିଲା। ସେ ଏବେ ଆସି ଘରେ ପହଞ୍ଚିଲି, ଟାଇମ୍ ହେଲା 1:30। ଆଉ ବ୍ୟାକ୍ ସାଇଡ଼୍ରେ କେତେ ଜୋର ଖରା, ଏତେ ଜୋର ଖରା ଯେ ଖରା କାଟୁଛି ଭାରି ଜୋର ପୁରା। ଏପଟେ ଚାଲିଛି ମମିଙ୍କର କଟାକଟି, ଯେତେବେଳେ ଦେଖିଲେ କଟାକଟି ଚାଲିଛି ତାଙ୍କର ସବୁବେଳେ ସାଲଟ। ଆଉ ଇଏ ଏଇଠି ବସିକି ଗୋଡ଼କୁ ଗୋଡ଼ ଟେକି ଦେଇକି ବସିକି କାର୍ଟୁନ୍ ଦେଖିଲା ବସ ତାର। ଓଇ ହିରୋଇନ୍, ଏ ହିରୋଇନ୍, ଖାଇଯା, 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 ଖାଇଯା। ନା, ନଖ କାଟିନି, ନଖ କଟା ହବ, କଟା ହବ। ଏପଟେ ଆମ ତରକାରୀ ହେଇଗଲାଣି ବୋଧେ, ହଁ ହେଇଯାଇଛି। ଆଉ ତରକାରୀ ଫରକାରୀ ସବୁ ଓଭର, ରୋଷେଇ ମାନେ 100% କମ୍ପ୍ଲିଟ୍। ବାବା କ'ଣ ହେଲେ? ଫ୍ଲାଟ୍ ଫ୍ଲାଟ୍। ୟାକୁ ଜଲ୍ଦି ଖାଇବାକୁ ଦେଇ ସେ ହାତ ଖାଇଗଲା, ଏ କାଣି ଆଙ୍ଗୁଠି ଖାଇଗଲା। ଆଜି ଏବେ ଆମ ସମସ୍ତଙ୍କର ଖାଇବା ଆସିଗଲା, ଭାତ, ପୋଇ ତରକାରୀ। ପୋଇ ମୋତେ ମମି କହିଲେ ଯେ ମାଛ ତରକାରୀ କରିବେ, ପୋଇ ତରକାରୀ କରିଛନ୍ତି। ପୋଇ ତରକାରୀ ଯେଉଁଟାକି ମୋର ପସନ୍ଦ ନୁହେଁ ପୋଇ ତରକାରୀ। ସତରେ ମାଛ ପଇଲେ କ'ଣ ହେଲା, ମୁଁ ତ ପୋଇ ତରକାରୀ ଖାଏନି। ଏ ଖଟା ସାଇ ହେଲାନି। ହଁ ବା, ସବୁ ଖାଇଯା। ସମସ୍ତେ କିଏ କୁଆଡ଼େ ଖାଇଗଲେଣି ସମସ୍ତେ, ତୁ ଏଠି ଧରି ବସିଥା ଏଠି। ସମସ୍ତେ କିଏ କୁଆଡ଼େ ଖାଇଗଲେଣି, ତୁ ଏଇଠି ବସୁଛୁ ନା ଧରିକି ଖାଇକି? ହାଁ, ଧରିକି ବସିଥା ଏଇଠି। ତମେ ଦୁଇ ଜଣ ବସି, ହଁ ବାସ୍ ବାସ୍ ବସିଥା। ତମେ ତ ଗୋଟେ ଷ୍ଟାଡ଼ିୟମ୍ ଆଉ ତୁଇ ହିଞ୍ଜିରି। ଜଲ୍ଦି ଖା, କ'ଣ ଚାଖୁଛୁ ବସିକି? ହାଁ, କ'ଣ ଚାଖୁଛୁ ବା? କେମିତି ବସିକି ଖାଉଛୁ ଲୋ? କେମିତି ଏମିତି କ'ଣ ବସିକି ଖାଉଛୁ ଗୋଟେ? ସାଇ ବାବା ଉଡ଼ୁଛୁ ନା କ'ଣ? ଆମର ଏବେ ସମସ୍ତଙ୍କ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ କମ୍ପ୍ଲିଟ୍ ହେଇଗଲା। ସାଇ ବାବା ତାଙ୍କର ଖାଇକି ଶୋଇବାକୁ ଗଲେଣି, ଆଉ ସାଇ ତାର ଖାଇସାରି ଦୌଡ଼ା ଧାପଡ଼ା କରୁଛି, ତା ଝଡ଼ଉଛି ଗୋଟେ ସବୁ ଖାଇଲା ତ।
ଶୋଇଲା।
ଝଡ଼େଇବା ପାଇଁ ଦୌଡ଼ା
ଶୋଇ ପଡ଼ିଛି ତ, ଶୋଇ ପଡ଼ିଛି, ଆଉ କଣ କରିବ? ଉଠିବ, କଣ କରିବ ସେ ଆଉ?
ହଁ, ଆଜି କହୁଲେ କ'ଣ ସାଇ ଶୋଇ ପଡ଼ିଛି, କେତେବେଳେ 12ଟା ବେଳେ ଶୋଇ ପଡ଼ିଥିଲା।
12ଟା?
12ଟା ନା 11ଟା ବେଳେ ଶୋଇଥିଲା।
ତୁ ବା ଯାଇଥିଲୁ ଟିଉସନ ଗଲୁ, ସିଏ ଶୋଇ
ମୁଁ 11ଟା ବା, 11ଟା ବେଳେ ଗଲି ଟ୍ୟୁସନ୍, ସେ 11ଟା ବେଳକୁ ଶୋଇ ପଡ଼ିଛି।
ପାଖରେ ଟିକେ ମୁଁ ପୋଛି ଦିଏ, ପଳେଇବି ମନଟା।
ଝଡ଼େଇବା ପାଇଁ ଦୌଡ଼ୁଛି, ଏଇ ଝଡ଼େଇବା ପାଇଁ ଦୌଡ଼ୁଛି ଖାଲି ଚାରିଆଡ଼େ। ଓଇ ହିରୋଇନ୍, ଓ ହିରୋଇନ୍ ରେ, ସେଠି କ'ଣ ଶୋଉଛୁ? ସେ ଘରେ ଶୋଇବୁ। ନିଦ ନା ଶୋଇପଡ଼ୁଛୁ, ନିଦ କୋଉଠି ଲାଗିବ? ତୁ ଏତେ ଆଉ କୋଢ଼ିଆ ପାଣ୍ଡା ଆଉ। ସୋ ଗାଇଜ, ଏବେ ଟାଇମ୍ ହେଲା 3:20, ଆଉ ମୁଁ ଏଇଟା ବାହାରି ଯାଉଛି କେଉଁଠିକି। ଆଜି ଟ୍ୟୁସନ୍ଟା ନାହିଁ, ଯେହେତୁ ସକାଳୁ ମୁଁ ଟ୍ୟୁସନ୍ କରିଦେଇଛି। ଆଜି ଯାଉଛି ଏବେ, ଯେହେତୁ ସଣ୍ଡେ, ଆଜି ହେଉଛି ଟିକେ ଖେଳଟେ। ସୋ ଆମମାନଙ୍କର ସଣ୍ଡେ ହେଉଛି ଗୋଟେ ଦିନ ଖେଳିବାକୁ ମିଳେ। ସୋ ଆମେ ଯାଉଛୁ ଟିକେ ଖେଳଟେ। ଆଉ ଖରାରେ ପରେ କେତେ ଜୋର ଖରା, ଆଉ ଏ ଖରାରେ ଆମେ ଯାଉଛୁ ଟିକେ ଖେଳଟେ। ଯେହେତୁ ଖରା ଏତେ ଜୋର ଏବେ କାଟୁନି। ସୋ ମମି ବାବା ସେପଟେ ଖାଇକି ଶୋଇପଡ଼ିଲେଣି, ଆଉ ଏପଟେ ସାଇ କୁଆଡ଼େ ହେଲା ମୁଁ ଜାଣିନି। ସେ କ'ଣ କବାଟ ଦେଇଛି, ଦେଖାଯାଉ ସେ କ'ଣ କରୁଛି ସେପଟେ। ସେ ସାଇ କୁଆଡ଼େ ଗଲୁ କିରେ? ଇରେ, ତୁ ଏଇ ଟିଭି ଦେଖୁଛୁ? ହାଁ, ତୁ 3:30 ହେଲାଣି, ଖରା ବେଳଟାରେ କି ଟିଭି ଦେଖୁଛୁ ତୁ ଏଠି? ହାଁ, ତୁ ଶୋଇବୁ ଯାଉନୁ। ନିଦ ମାଡ଼ୁନି, ଟିଭି ଦେଖୁଛୁ, ମୁଁ ଗାଳି ଦେବେ ସେ। କ'ଣ ନା କହିବି ନା ମମି କହିବି ନା? କହିବି ନା ଦେଖୁ କହିବି? ଯା, ଚୁପ୍ ନା ଶୋଇବି ଯା। ଜଲ୍ଦି ଯା, ଚାଲ ଚାଲ ଚାଲ, ଭାଗ, ଉଠ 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 ଉଠ, ଜଲ୍ଦି ଜଲ୍ଦି ଉଠ, ଜଲ୍ଦି ଉଠ। ଇରେ, ଖରାବେଳଟା କି ଖାଇକି ଶୁଅନ୍ତି କି ଟିଭି ଦେଖନ୍ତିନି, ହେଲା ନା? ଯା ପଢ଼ିବୁ ଯା, ତୁ ଶୋଇ ପଡ଼ୁଥିଲୁ, ପଢ଼ିବୁ ଯା ଟିକେ, ଯା ଯା, ବାହାର ଯା, ଚାଲ ବାହାର ଉଠ। କ'ଣ ତୁ ମନା କରୁଛୁ? କେଉଁ ହିସାବ ମନା କରୁଛୁ? ଆଁ, ଏଇ ଏଇ, ଅନା ଟିକେ, ଅନା ଟିକେ, ବାହାର ଯା, ଚାଲ। ର କହୁଛି, ସାଙ୍ଗେ ସାଙ୍ଗେ ଯାଇ କହିବେ ସେ, ଦେଖିବୁ। କହିବି ନା? 1, 2, 3, ଗାଁ ଯାଇଥିବୁ। 2, ଟିଭି ବନ୍ଦ କରି ଯା। ନା ବନ୍ଦ କରିଦେବି, ଦେଖିବୁ ନା? ବନ୍ଦ କରିବି ନା? ଦେଖିବୁ ନା? ବନ୍ଦ କରିବି। ଚୁପ୍ କିନା ଯା, ଶୋଇବି ଯା। ସୋ ଗାଇଜ, ଏବେ ଘରୁ ବାହାରି ଆସିଲେ। ଘରୁ ବାହାରି ଆସି ଅଛି କେଉଁଠି ଅବରାରେ ବି ଘରକୁ ଆସିଲେ, କାହିଁକିନା ବ୍ୟାଟ୍ଟା ନେବାର ଥିଲା। ଯେହେତୁ ବ୍ୟାଟ୍ ଗୋଟେ ସେ ଛାଡ଼ିକି ପଳେଇଥିଲା, ମୁଁ ବ୍ୟାଟ୍ଟା ନେବାକୁ ଆସିଲି। ସୋ ଏବେ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋ ଆମର ଖେଳ ସରୁ ସରୁ କେତେ ହେଇଯିବ, ସନ୍ଧ୍ୟା ହେଇଯିବ। ସୋ ଆପଣଙ୍କୁ ସନ୍ଧ୍ୟାବେଳେ ଯାଏ ୱେଟ୍ କରିବାକୁ ଚାହୁଁନି। ସୋ ଭିଡ଼ିଓକୁ ଏଣ୍ଡ କରିବା। ସୋ ଆମେ ଦେଖା ହେବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଇଭିନିଂରେ ଆଜି ଆସିବି କେଉଁଠି, ଆମେ ଯିବୁ ଭଦ୍ରାଣୀ। ସୋ ଫୁଲ୍ ଫ୍ୟାମିଲି ଯିବୁ। ସୋ ସେଇଠି ଲାଇଭ୍ ଆସିବି, ଆପଣଙ୍କୁ ଦେଖେଇବି। ତା ସହ ସୋ ଆମେ ଦେଖା ହେବା କାଲି। Bye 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 bye.